ନମସ୍କାର। ବର୍ତ୍ତମାନ ଆମର ଫଟାମୁଣ୍ଡା, ବିଟ୍ର ଫଟାମୁଣ୍ଡା ଗାଁର ଆମର ବାସୁଦେବ ପ୍ରଧାନ ଆଜ୍ଞାଙ୍କର ପୁରା କ୍ଷେତରେ ଅଛୁ। ଗତ ମାସର 27 ତାରିଖ ଦିନ ହାତୀପଲ ଆସିକରି ତାଙ୍କର ଧାନକେ ଖାଇ ଦେଇଛନ୍, ମାରିକରି କୁଟକୁଟି କରିଛନ୍, ଇନେ ଖାଇଛନ୍, ସେନେ ଖାଇଛନ୍, ସିଆଡ଼େ ବି ଖାଇଛନ୍। କିନ୍ତୁ ଏବେ ତକ୍ ତାଙ୍କର ନା ଅନଲାଇନ୍ ହେଇପାରିଛେ ନା କୌଣସି କାଗଜପତ୍ର ହେଇପାରିଛେ। ମୁଇଁ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଉଥିଲି, ସେ ଅନଲାଇନ୍ କରୁନ୍ ଆଉ ତାପରେ ଆମେ ଯିମୁ, ପ୍ରଦର୍ଶନ କର୍ମୁ, ତାପରେ ସେ କ୍ଷତିପୂରଣ ଲାଗି ପଠାମୁ ବୋଲି କହିଲେ। ତେଣୁକରି ମୋ ଡିପାର୍ଟମେଣ୍ଟକେ ଅନୁରୋଧ, ଚାଷୀକେ କ୍ଷତିପୂରଣ ମିଲୁ।
ଠିକ୍। କିନ୍ତୁ ଅଫିସର ମାନେ ଅନଲାଇନ୍ କର କହୁଛନ୍?
ଆଉ ମାନେ
ଅନଲାଇନ୍ କର ବୋଇଲା ନା।
ଆଚ୍ଛା, ଠିକ୍।
ଚାଷୀ କ୍ଷତି ଆସିକିରି କେନ୍ତା କରି ଆପଣମାନେ ତଦନ୍ତ କରିକିରି ତାହାକେ ଉଚିତ କ୍ଷତିପୂରଣ ସେ ବ୍ୟବସ୍ଥା କରାଯାଉ।
ଠିକ୍ ଅଛି।
କାରଣ ହାତୀପଲ ଆସିଲେ, ହାତୀ ଆସୁନ୍, ଜଙ୍ଗଲକେ ଆସୁନ୍, ନୋ ପ୍ରୋବ୍ଲେମ୍, କିନ୍ତୁ ଚାଷୀର କ୍ଷତି ହେଲେ ବି ତାର ବ୍ୟବସ୍ଥା ଡିପାର୍ଟମେଣ୍ଟ କରୁ। ଏଇଟା ମୋର ଡିପାର୍ଟମେଣ୍ଟକେ ଅନୁରୋଧ। ମୁଇଁ ଡିପାର୍ଟମେଣ୍ଟ ସାଙ୍ଗେ କଥା ହେଉଥିଲି, ଡିପାର୍ଟମେଣ୍ଟର ଉଚ୍ଚ ଅଧିକାରୀମାନଙ୍କ ସାଙ୍ଗେ କଥା ହେଉଥିଲି, ସେମାନେ ତୁରନ୍ତ କର୍ମା ବୋଲି କହିଛନ୍। ଯଦି ଏ ଉପରେ ବାସୁଦେବ ପ୍ରଧାନ ଆଜ୍ଞାଙ୍କର ଯଦି କ୍ଷତିପୂରଣ ନାଇଁ ମିଳିଲା, ଇଥି ଉପରେ ଆମ୍ ଆଦମୀ ପାର୍ଟି ଏବଂ ଆଶିଷ ପାଣ୍ଡେ ନିଶ୍ଚିତ ଭାବେ ଆକ୍ସନ୍ ନେବା ଆର୍ କାହାକେ ଛଡ଼ା ନେଇଯାଏ। ତେଣୁକରି ମୋର ଅନୁରୋଧ ସବୁ ଡିପାର୍ଟମେଣ୍ଟର, ଚାଷୀକେ ତୁରନ୍ତ କ୍ଷତିପୂରଣ ମିଲୁ। ଯାରଟା ବି ଖାଉ, ଆଜି ବାସୁଦେବ ପ୍ରଧାନ ଖାଇଛନ୍, କାଲି ଅଲଗା ଲୋକଟା ଖାଇବେ, ଯାରଟା ବି ଖାଉ, ଚାଷୀକେ ଉପଯୁକ୍ତ କ୍ଷତିପୂରଣ ମିଲୁ। ଏଇଟା ଆଶିଷ ପାଣ୍ଡେ ଦାବି କରୁଛେ, ଆମ୍ ଆଦମୀ ପାର୍ଟି ଦାବି କରୁଛି। କେ ଆରୁ ତାର ଇଏ ଦେଖିକିରି ଫଟୋ ଖିଚିକି ତାର ଅନଲାଇନ୍ର ବ୍ୟବସ୍ଥା କରାମି, ଆଉ କେନ୍ତା ସେ ଜଲ୍ଦି ପାଇବା ତାର ବ୍ୟବସ୍ଥା କରାମି। ଆଉ ଯେନ୍ ଚାଷୀମାନଙ୍କଟା ବି ଖାଇଛେ, ସମସ୍ତେ ଆପ୍ଲାଏ କରୁନ୍। ଚାଷୀ ଯଦି ଧାନକେ କ୍ଷତି କଲେ କି ମାରିଲେ, ଧାନ ଚାଷ ଭଳିଆ ଜାଗାରେ 20,000 ଟଙ୍କା ଏକର ପିଛା ଦଉଛେ ଗଭର୍ଣ୍ଣମେଣ୍ଟ। ଆଉ ମୁଗ ଭଳିଆ ଏଇ ପ୍ରକାର ଚାଷରେ କ୍ଷତି କଲେ 25,000 ଟଙ୍କା ଦଉଛେ ଗଭର୍ଣ୍ଣମେଣ୍ଟ। ତେଣୁକରି ଆପଣମାନେ ଯାରଟା ବି ଯାହା ଖାଉଛନ୍ ହାତୀ କି ମାରୁଛନ୍, ଆପଣମାନେ ଅନଲାଇନ୍ ମାଧ୍ୟମରେ ଅନଲାଇନ୍ କରୁନ୍ ଆଉ ଡିପାର୍ଟମେଣ୍ଟକେ ଜଣାଉନ୍, ନହେଲେ ଆଶିଷ ପାଣ୍ଡେକେ ଜଣାବେ। ଆପଣମାନଙ୍କର ହକ୍ ଲାଗି ଆଶିଷ ପାଣ୍ଡେ ସବୁବେଳେ ଲଢ଼ବା, ସବୁବେଳେ ଚାଷୀଙ୍କର ଲାଗି ଅଛି ଆଶିଷ ପାଣ୍ଡେ, ସବୁବେଳେ ଚାଷୀଙ୍କର ଲାଗି, ଲୋକଙ୍କର ଲାଗି ଲଢ଼ୁଛେ ଆଶିଷ ପାଣ୍ଡେ ଆଉ ଲଢ଼ବା। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।